ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ଆଗକୁ ଆହୁରି ଭେକେନ୍ସି ଆସିବାକୁ ଯାଉଛି, ଯାହାକି ପୋଷ୍ଟ ଯଦି ଆମେ ଦେଖିବା ତେବେ VAW ପାଇପାରିବେ। VAW ଯାହାକି ଭେରିୟସ୍ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହିବ ଏବଂ ଜୁନିୟର ଆସିଷ୍ଟାଣ୍ଟ, ଏଇସବୁ ଭେକେନ୍ସି ପାଇପାରିବେ। ତେବେ କ'ଣ ରହିଛି ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଅପଡ଼େଟ୍ ରହିଛି VAW ଏବଂ JA post ପାଇଁ। ଯେମିତିକି ଦେଖୁଛନ୍ତି, ଏହା ହେଉଛି ସର୍ଟ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି 30 ଜାନୁଆରୀ 2024ରେ ଆପଣଙ୍କର ଅପଡ଼େଟ୍ ରହିଛି, ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପାଖକୁ ରିକ୍ୱେସନ୍ ନୋଟିସ୍ ପଠାଯାଇଛି। ଯାହାକି ଦେଖୁଛନ୍ତି, 520 ନମ୍ବର ଅଫ୍ VAW post ପାଇଁ ଆପଣଙ୍କର କ୍ରିଏସନ୍ ପାଇଁ OSSSC ପାଖକୁ ରିକ୍ୱେସନ୍ ପାଇଁ ନୋଟିସ୍ ପଠାଯାଇଛି। ଯାହାକି ଦେଖୁଛନ୍ତି, ଭିଲେଜ୍ ଏଗ୍ରିକଲଚର ୱାର୍କର ଭେକେନ୍ସି ଆଗକୁ ଆସିବାକୁ ଯାଉଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଦେଖୁଛନ୍ତି କି 520 ଭେକେନ୍ସି ଆଗକୁ OSSSC ତରଫରୁ VAW post ଆସିବାକୁ ଯାଉଛି। ତେବେ ଆପଣଙ୍କ ମନରେ କୋଶ୍ଚିନ୍ ଆସିପାରେ, ଏ ଯେଉଁ VAW vacancy ଆସିବ, ଏହାର କ୍ୱାଲିଫିକେସନ୍ କ'ଣ ରହିବ? ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ତେବେ ଆପଣ +2 ସାଇନ୍ସ କରିଥିବେ, ଠିକ୍ ଅଛି, କିମ୍ବା +2 କରିଥିବେ ଭୋକେସନାଲରେ, ଭୋକେସନାଲ୍ ଯେଉଁଥିରେ କି ଏଗ୍ରିକଲଚର ରିଲେଟେଡ଼୍ ସବଜେକ୍ଟ ରହିଛି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ଯେଉଁ 520 VAW post ରହୁଛି, ଯଦି ଆପଣ +2 ସାଇନ୍ସ କିମ୍ବା +2 ଭୋକେସନାଲ୍ ଏବଂ ଏଗ୍ରିକଲଚର ରିଲେଟେଡ଼୍ ରଖିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ନେକ୍ସଟ ଆସନ୍ତୁ ଦେଖିବା ଜୁନିୟର ଆସିଷ୍ଟାଣ୍ଟର କ'ଣ ଅପଡ଼େଟ୍ ରହିଛି। ତେବେ ଏହା ଦେଖନ୍ତୁ, ସର୍ଟ ନୋଟିଫିକେସନ୍ ରହୁଛି। ଯେମିତିକି ଦେଖୁଛନ୍ତି, Office of the Collector and District Magistrate, Nuapada ତରଫରୁ 29 ଜାନୁଆରୀ 2024ରେ ଆପଣଙ୍କର ସେହିପରି ଓଡ଼ିଶା Subordinate Staff Selection Commission, OSSSC ପାଖକୁ ରିକ୍ୱେସନ୍ ପଠାଯାଇଛି, ଯାହାକି ଦେଖୁଛନ୍ତି ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ଆପଣଙ୍କର ନୋଟିସ୍ ପଠାଯାଇଛି। ତେବେ ଆଗକୁ ଜାଣି ରଖନ୍ତୁ, OSSSC ତରଫରୁ VAW ପାଇପାରିବେ ଏବଂ ଜୁନିୟର ଆସିଷ୍ଟାଣ୍ଟ ଭେକେନ୍ସି ପାଇପାରିବେ। ଏହାର କ୍ୱାଲିଫିକେସନ୍ ଯଦି ଆମେ ଦେଖିବା ତେବେ +3 ପାସ୍ ହିଁ ମାଗିବ। ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତେବେ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହେବେ। ତେବେ ଏତିକି ଥିଲା ଅପଡ଼େଟ୍।